ଦେଖନ୍ତୁ, ଜହ୍ନି ଆଳୁ ବେସନରେ ପ୍ରସ୍ତୁତ ଜହ୍ନି ଆଳୁ ବେସର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ଜହ୍ନି ଆଉ ଆଳୁରେ ଗୋଟେ ନୂଆ ରେସିପି କରିବି। ଆକୁ ଆଗ ମୁଁ ଛୋଲିଦେବି, ଆଳୁକୁ ଭଲ ଭାବରେ ଛୋଲିଦେବି। ଦେଖନ୍ତୁ।
ଦେଖନ୍ତୁ, ମୁଁ ଜହ୍ନିକୁ କେମିତି କାଟିଦେଲି। ଆପଣମାନେ ଏମିତି କାଟିଦେବେ। ମୁଁ ଜହ୍ନିକୁ କାଟିଦେଲି ଆଉ ଆଳୁ କାଟିଦେଲି। ମୁଁ ଏଥିରେ ଏବେ ବେସନ ଗୋଳେଇକି ରଖିଦେବି। ଦେଖନ୍ତୁ, ମୁଁ ଜହ୍ନିରେ ପାଣି ଦେଇନି କି ଆଳୁରେ ପାଣି ଦେଇନି, ଖାଲି ମୁଁ ଧୋଇକି ଛାଙ୍କି ଦେଇଛି। ମୁଁ ଏବେ ଏଇ ଜହ୍ନିରେ ବେସନ ଗୋଳେଇକି ରଖିଦେବି 10 ମିନିଟ୍। ଖାଲି ଅଳ୍ପ ମୁଁ ବେସନ ଦେଇକି ଆକୁ ଗୋଳେଇ ଦେଉଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ। କ'ଣ ପାଇଁ ନା ଜହ୍ନିରେ ପାଣି ଦେବା ପାଇଁ ହୁଏନି, ଜହ୍ନିରେ ଆମର ପାଣି ବାହାରେ ନା। ମୁଁ ଆଳୁରେ ବି ବେସନ ଗୋଳେଇ ଦେଉଛି। ଦେଖନ୍ତୁ, ଆକୁ 10 ମିନିଟ୍ ଛାଡ଼ିଦେଲା ମାନେ କ'ଣ ହେବ, ଆମର ବେସନଟା ଭଲସେ ମିଶିବ ତା ଦେହରେ। ଏବେ ମୁଁ ଲୁଣ ଦେବିନି। ମୁଁ ଯେତେବେଳେ 10 ମିନିଟ୍ ପରେ ୟାକୁ ଖୋଲିବି, ସେତେବେଳେ ମୁଁ ତାକୁ ଲୁଣ ଦେବି। ଆକୁ ମୁଁ ଏବେ ଘୋଡ଼େଇକି ରଖିଦେଉଛି 10 ମିନିଟ୍ ପାଇଁ। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲା। ଆମେ ଏବେ ଘୋଡ଼ଣୀ ଖୋଲିଦେବୁ। ଦେଖନ୍ତୁ, ଆମର କେତେ ସୁନ୍ଦର ମିଶିଯାଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବୁ ଏଥିରେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଗୋଳେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ମିଶିଯାଇଛି ବେସନ। ଏବେ ମୁଁ ଏଠି ଗରମ କରିକି ତେଲ ଦେଇଦେଇଛି କରେଇରେ। ଏବେ ମୁଁ ଆକୁ ଭାଜିଦେବି ଅଳ୍ପ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ସବୁ ଦେଇଦେବି। ମୁଁ ଆଳୁକୁ ବି ଏଇଥିରେ ଆଡ଼୍ କରିଦେବି, ଆଳୁକୁ ବି ଦେଇଦେବି। ଦେଖନ୍ତୁ, ମୁଁ ଆଳୁକୁ ବି ଦେଇଦେଲି। ଇଏ ଭାଜି ହେବ ଟିକେ, କ'ଣ ପାଇଁ ନା ଜହ୍ନି ଦେହରୁ ପାଣିଟା ବାହାରିବ। ମୁଁ ଉଠେଇ ଦେଉଛି ଟିକେ। ଏମିତି ସବୁଗୁଡ଼ା ନଉଟେଇ ଦେବେ। ଆକୁ ମୁଁ ଢଙ୍କେଇବିନି, ଏମିତି ଛାଡ଼ିଦେବି ଭାଜି ହେବା ନ ପର୍ଯ୍ୟନ୍ତ। ନା ହେଲା, ମୁଁ ଜହ୍ନିକୁ ଆଗେ ଚାଞ୍ଚି ଦେଇଥିଲି। ତାପରେ ଚାଞ୍ଚି ଦେଇକି ଧୋଇକିରି ତାକୁ ବେସନରେ 10 ମିନିଟ୍ ଗୋଳେଇକି ରଖିଦେଲି। ଦେଇକି ତାପରେ ତେଲ ଗରମ କରିକି ତାକୁ ଭାଜି ଦେଇଛି। ଦେଖନ୍ତୁ, ଆମର ଜହ୍ନି ଆଳୁ ଭାଜି ହେଇ ଆସିଲା ଯେ ଏବେ ମୁଁ ଆଉ 2 ମିନିଟ୍ ପରେ ଓହ୍ଲେଇ ଦେବି। ଆଉ 2 ମିନିଟ୍ ଭାଜି ହେବ, ତାପରେ ଓହ୍ଲେଇବି। ଦେଖନ୍ତୁ, ଜହ୍ନି ଆଳୁ କେତେ ସମୟ ଭାଜି ହେଇଗଲା। ମୁଁ ଆକୁ ଓହ୍ଲେଇ ଦେଲି। ଏବେ ମୁଁ ସେଇ କରେଇରେ ତେଲ ଦେବି। ଏଥିରେ ବିଶେଷ କିଛି ଦରକାର ହେବନି। ମୁଁ ବେଶୀ ତେଲ ଦେଇକି ଭାଜିଥିଲି, ସେଥିପାଇଁ ମୁଁ ଏବେ ଅଳ୍ପ ତେଲ ନେଉଛି।
ଦେଖନ୍ତୁ, ଆମର ତେଲ ଗରମ ହେଇଗଲା ଯେ ସେଥିରେ ଏବେ ଦେଖ, ମୁଁ ଅଦା, ରସୁଣ ଆଉ ପିଆଜ ପେଷ୍ଟ ରଖିଛି, ଏଗୁଡ଼ାକ ଦେବି, କିନ୍ତୁ ଏଗୁଡ଼ା ମୁଁ ପରେ ଦେବି। ଦେଖନ୍ତୁ, ମୁଁ ଆଗେ ପଞ୍ଚ ଫୁଟଣ ଦେବି। ମୁଁ ଆଗେ ପଞ୍ଚ ଫୁଟଣ ଦେଲି ତେଲରେ। ତାପରେ ମୁଁ ଭୁସୁଙ୍ଗା ପତ୍ର ରଖିଛି। ଇଏ ଭାଜି ହେଇଗଲା ପରେ ଟିକେ ଆମେ, ଦେଖନ୍ତୁ, ଆମର ଭାଜି ହେଇଗଲା, ଭାଜି ହେଇଗଲା। ଏବେ ମୁଁ ଏଗା ପକେଇଦେବି ଭାଜିକି ଯେଉଁ ଗୁଡ଼ା ରଖିଥିଲି। ୟା ଉପରେ ମୁଁ ମସଲା ପେଷ୍ଟ ପକେଇଦେବି। ଦେଖନ୍ତୁ, ମୁଁ ମସଲା ପକେଇଦେଲି। ଏବେ ମୁଁ ହାଫ୍ ଚାମଚରୁ ଅଧିକା ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି। ମୁଁ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ଆମର ମସଲା ଭାଜି ଆସିଲା ଯେ ପକେଇଥିଲି ଯେଉଁ, ମୁଁ ଏଥିରେ 5ଟି ରସୁଣ ନେଲି। ଆଉ ମୁଁ ଭାଜିଲା ବେଳେ ଲୁଣ ନେଇଥିଲି, ଆପଣ ଆଉ ଥରେ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମୁଁ ଏବେ ଆଉ ଅଳ୍ପ ଟିକେ ଲୁଣ ଦେବି। ମୁଁ ଏବେ ଆଉ ଅଳ୍ପ ଟିକେ ଲୁଣ ଦେବି। ଦେଖନ୍ତୁ, ମୁଁ ନାଡ଼ି ଦେବି ଆକୁ। ମୁଁ 5ରୁ 5 ମିନିଟ୍ କିମ୍ବା 4 ମିନିଟ୍ ପାଖାପାଖି ଢଙ୍କେଇ ଦେବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଆଉ ଟିକେ ଲୁଣ ଦେଇଦେଲି। ଏବେ ମୁଁ ଆକୁ 4ରୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଆମ 10 ମିନିଟ୍, 5ରୁ 6 ମିନିଟ୍ ହେଇଗଲା। ଏବେ ଆମେ ହଣ୍ଡି ଖୋଲିଦେଲୁ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଜହ୍ନି ଦେହରେ ବେସନ କେମିତି ଲାଗିଛି। ଦେଖନ୍ତୁ, ମସଲା ଲାଗିଛି। ଆପଣ ଚାହିଁଲେ ପାଣି ବି ଦେଇପାରିବେ। ଆପଣ ଯଦି ଶୁଖିଲା ଖାଇବା ପାଇଁ ଚାହିଁବେ ବି ଶୁଖିଲା ଖାଇପାରିବେ, କିନ୍ତୁ ମୁଁ ଅଳ୍ପ ଟିକେ ଖାଲି ପାଣି ଦେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଖାଲି ପାଣି ଦେଉଛି। ଆପଣ ଚାହିଁଲେ ବେଶୀ ବି ପାଣି ଦେଇପାରିବେ, ନ ଚାହିଁଲେ ପାଣି ଜମା ବି ନଦେଲେ ବି କିଛି ନାହିଁ, ଶୁଖିଲା ଖାଇବେ। କିନ୍ତୁ ମୁଁ ପାଣି ଟିକେ ଦେଲି। ୟାକୁ ମୁଁ ଆଉ 5 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଆଉ ଥରେ ନାଡ଼ି ଦେଉଛି। ଫୁଟିଗଲା ଯେ ଆମର କେତେ ସୁନ୍ଦର। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଏବେ ମୁଁ ଗୋଟେ ଜାଗାକୁ ଓହ୍ଲେଇ ନେଉଛି।
ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଓହ୍ଲେଇ ନେଲି। ଜହ୍ନି ଆଳୁ ବେସନରେ ପ୍ରସ୍ତୁତ ଜହ୍ନି ବେସର। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନେ ନିଜେ କରି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।